ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ। ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକ ଅଧୀନସ୍ଥ ସାଟାଙ୍ଗ ପଞ୍ଚାୟତରେ ଆପଣଙ୍କର ସାଟାଙ୍ଗ ଗ୍ରାମର ଏକ ବହୁ ପୁରାତନ ବା ପୁରୁଣା କୁକୁଡ଼ା ଫାର୍ମରେ। ଏଠି ଆମର ଜଣେ ଚାଷୀ ଭାଇ ପ୍ରାୟ 11 ବର୍ଷରୁ ଉର୍ଦ୍ଧ୍ୱ ସେ ବ୍ରଏଲର କୁକୁଡ଼ା ଫାର୍ମ ସେ କରୁଛନ୍ତି। ଆଜି ଆମେ ତାଙ୍କଠୁ ପଚାରିବା, ସେ ଏଇ ଯେଉଁ କୁକୁଡ଼ା ଫାର୍ମ କରୁଛନ୍ତି, ସେ କୁକୁଡ଼ା ଫାର୍ମର ସେ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି ଏବଂ କୁକୁଡ଼ା ଫାର୍ମର ସେ ଯେଉଁ ବ୍ରଏଲର କୁକୁଡ଼ା ରଖିଛନ୍ତି ତାର ଯତ୍ନ ବି କେମିତି ନେଉଛନ୍ତି ଏବଂ ସେ ଯଦି ଜଣେ ଆପଣଙ୍କର କଣ୍ଟ୍ରାକ୍ଟ ଫାର୍ମିଂ ବା ଓନ୍ ଫାର୍ମିଂ କରିବା ପାଇଁ ଚାହିଁବ, ସେ କେଉଁଠି ଯୋଗାଯୋଗ କରିବ, ଆଜି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ତାଙ୍କଠୁ ବୁଝିବା। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଅଦ୍ୟାବଧି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିଳ ଫାର୍ମିଂ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣ ପରିଚୟଟା ଦିଅନ୍ତୁ।
ମାନେ ସାଟା ଉପେନ୍ଦ୍ର କୁଣ୍ଡ।
ଆଚ୍ଛା, ଆପଣ ଯେଉଁ ଇଏ ବ୍ରଏଲର ଫାର୍ମ ଆପଣ କେବେଠୁ ଷ୍ଟାର୍ଟ କଲେଣି ଆପଣ?
2009 ପାଖରୁ।
ମାନେ ଅଦ୍ୟାବଧି ଆପଣ 11 ବର୍ଷ?
11 ବର୍ଷ।
ଆଚ୍ଛା, ଆପଣ ଏଇ ଯେଉଁ ବ୍ରଏଲର ଫାର୍ମ ଆପଣ କଲେ, ଆପଣ ମାନେ ନିଜେ ଆପଣ କରିଛନ୍ତି ନା କଣ୍ଟ୍ରାକ୍ଟ ଫାର୍ମିଂ କରିଛନ୍ତି?
ଏ ସବୁ ସାମଗ୍ରୀ ଆମର, କିନ୍ତୁ କମ୍ପାନୀ କୁକୁଡ଼ା ଦଉଛି, ଦାନା ଦଉଛି, ମେଡିସିନ ଦଉଛି, ସିଏ ନେଇଯାଉଛି ଆଉ।
ଇଏ କେତେ ଦିନର କୁକୁଡ଼ା ଇଏ ହୁଏ?
ଇଏ 27, 35 ଦିନ ଉଠି ଯାଉଛି, 45 ଦିନ ଲାଷ୍ଟ ଆଉ।
ନାଇଁ, ଇଏ ଅଦ୍ୟାବଧି ଏଇ ଯୋଉ କୁକୁଡ଼ା ଅଛନ୍ତି କେତେ ଦିନରେ ଆପଣ ମାନେ 10 ଦିନରେ।
ଏଇ 10 ଦିନ ହେଲା।
ଗୋଟେ କୁକୁଡ଼ା ମାନେ ଏଇଟା ଉଠିବା ପାଇଁ କେତେ ଦିନ ସମୟ ଲାଗୁଛି?
45 ଦିନ।
ମାନେ 45 ଦିନ। 45 ଦିନ ମାନେ କେତେ କେତେ କିଲୋ, ମାନେ କିଲୋ ଲେଖା ହେଇଯାଉଛନ୍ତି?
ଏଇ ଶୀତ ଦିନର 2.5 କିଲୋ ହେବେ, ଗରମ ଦିନର 2 କିଲୋ 200, 300, 250 ଏଇସବୁ।
ନା, ଆପଣ ଗୋଟେ କୁହନ୍ତୁ ଯେ ଆପଣ ଯୋଉ ବ୍ରଏଲର କୁକୁଡ଼ା ଆପଣ ଚାଷ କରୁଛନ୍ତି, ସେ ବ୍ରଏଲର କୁକୁଡ଼ା ଯୋଉ ଆପଣଙ୍କର ପ୍ରୋସେସ ଆପଣ କଣ ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଆମ କୁହନ୍ତୁ ଟିକେ ଦର୍ଶକମାନଙ୍କୁ ପ୍ରଥମେ।
ପ୍ରୋସେସ କଣ, ତାର ଟ୍ରିଟମେଣ୍ଟ, ବ୍ରଏଲର ଟିକେ ଟ୍ରିଟମେଣ୍ଟ ଅଧିକ। ଭ୍ୟାକ୍ସିନ କରିବା, ମେଡିସିନ ଦବା, ଦାନା ପାଣି।
ଏଇ ଯୋଉ ଭ୍ୟାକ୍ସିନ ଆପଣ କରୁଛନ୍ତି, ଆପଣ ନିଜେ କରୁଛନ୍ତି ନା କମ୍ପାନୀ?
ନା, ଆମେ ନିଜେ କରୁ।
ନିଜେ। ଆଚ୍ଛା।
7 ଦିନ ଥରେ, 14 ଦିନ ଥରେ, 21 ଦିନ ଥରେ, ତିନିଟା ଭ୍ୟାକ୍ସିନ।
ନା, ସେ ଯୋଉ କଣ୍ଟ୍ରାକ୍ଟ ଫାର୍ମିଂ କମ୍ପାନୀ ତରଫରୁ, ଆପଣ କମ୍ପାନୀ ତରଫରୁ କଣ ଦଉଛି ଆଉ ଆପଣ କଣ ଖର୍ଚ୍ଚ କରୁଛନ୍ତି, ସେଇଟା ଟିକେ କୁହନ୍ତୁ।
କମ୍ପାନୀ ଦଉଛି ଛୁଆ ଆଉ ମେଡିସିନ, ଦାନା, ସିଏ ଏତିକି ଦବ।
ମାନେ ଆପଣ ତିନିଟା ଜିନିଷ ସେ ଦଉଛି?
ସିଏ ଦଉଛି। ଆଉ ସବୁ ଯେତେ ସାମଗ୍ରୀ ସବୁ ଆମର ହାତରୁ, ତୁଷ ସୁଦ୍ଧା, ଲାଇଟ୍ ବିଲ୍ ଆମର, ଆଉ ଲେବର ଆମର। ସିଏ ଖାଲି ମେଡିସିନ ଦବ, କୁକୁଡ଼ା ଛୁଆ ଦବ ଆଉ ଦାନା ଦବ।
ଆଚ୍ଛା, ଆମେ ତ ଦେଖୁଛୁ ଆପଣ ଦିଟା ଫାର୍ମ ଆପଣ କରୁଛନ୍ତି, ସେପଟର ଗୋଟେ ଫାର୍ମ, ଏପଟର ଗୋଟେ ଫାର୍ମ ବି କରୁଛନ୍ତି। ସେ କେତେ କୁକୁଡ଼ା ପକେଇଛନ୍ତି ପ୍ଲସ୍ ମାନେ କେତେ?
ମୋର ପଡ଼ିଛି 3000।
ଏଠି କେତେ ଅଛି?
1500, ସେପଟେ 1500।
ହଁ, ଇଏ ତାହେଲେ ଆପଣଙ୍କର ଇଏ କୋଉ ଷ୍ଟେଜରେ ଅଛନ୍ତି ଇଏ କୁକୁଡ଼ା? ଏଇ ଯୋଉ ଆପଣଙ୍କର ମାନେ ଯୋଉ ତ ପ୍ରାୟ ଆମେ ତ ଫାର୍ମ ଦେଖୁଛୁ ପୁରା ଛାଡି ଦେଇଛନ୍ତି, କିନ୍ତୁ ଆପଣ ଯେହେତୁ ଅଛି ମାନେ
ନା, ଆସ୍ତେ ଆସ୍ତେ ଇଏ ପୁରା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଯେତେ ବଢିବେ ତେତେ ଘୁଞ୍ଚି ଘୁଞ୍ଚିକା ଆସିବେ। ବର୍ତ୍ତମାନ 10 ଦିନ ହେଇଚିନି, ଆଉ 2 ଦିନ ପରେ ବୋଧେ ଆହୁରି ଅଧା ଅଧା ହେଇଯିବ, ଅଧା ପର୍ଯ୍ୟନ୍ତ ଘୁଞ୍ଚାଯିବ। ତାପରେ 25 ଦିନ ଭିତରୁ ପୁରା ସେମୁଣ୍ଡରୁ ଏମୁଣ୍ଡ।
ନା, ଯୋଉ କୁକୁଡ଼ା ଯୋଉ ଆଣୁଛନ୍ତି ଆପଣ, ଧର 3000 କୁକୁଡ଼ା ଆଣୁଛନ୍ତି, ସେ 3000 କୁକୁଡ଼ା ସମ୍ପୂର୍ଣ୍ଣ ସେ 3000 କୁକୁଡ଼ା ରହୁଛନ୍ତି?
ନା, ମରୁଛନ୍ତି, କଟିବେ ତାର। ଏଇ ଯୋଉ ମୋର କଟିଗଲେଣି 40-50 ଟଙ୍କା।
40।
100-150 କଟିବେ।
ନା, ଏଇଠି ଏଇଠି ଗୋଟେ ପ୍ରଶ୍ନ, ଯୋଉ ଆପଣଙ୍କ 40-50 କଟିଗଲା, ସେଇଟା ଆପଣ ତ ଆପଣ ଲସ୍ ନା କମ୍ପାନୀ?
ଗୋଟେ ବ୍ୟାଚର। ଆମର ଏ ଲସ୍, କମ୍ପାନୀର ଲସ୍।
ମାନେ ସେଇଟା
କମ୍ପାନୀର ଚିଆ ପଇସା ଗଲା, ଆମେ ଯୋଉ ଖଟିଥିଲୁ, ଯୋଉ ଧର ମିଳିବା କଥା ଯୋଉ 5000, 3000, ସିଏ ବି ଗଲା। ଆମର ହେଇଗଲା, କମ୍ପାନୀର ହେଇଗଲା।
ଓହୋ, ତାହେଲେ ସେଇଟା ଆପଣ ଯୋଉ ଯେତିଟା ବାହାରିଲେ ସେ କମ୍ପାନୀ ସେଟା ଇନକମ୍ କରିବେ। ହଁ, ଆଉ ଗୋଟେ କଥା କୁହନ୍ତୁ, ଯୋଉ ଆପଣଙ୍କର ଟ୍ରିଟମେଣ୍ଟ କହିଲେ, ଯୋଉ ଆପଣଙ୍କର ଟ୍ରିଟମେଣ୍ଟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର କେତେଟା ଭ୍ୟାକ୍ସିନ ଦଉଛନ୍ତି କହିଲେ କେତେ?
ତିନିଟା।
ତିନିଟା।
7, 14, 21।
ଆଚ୍ଛା, ଇଏ ତାହେଲେ 42 ଦିନର ବଢିଯିବେ। ଆପଣ ଆଉ ଗୋଟେ କଥା, ଏ ଯୋଉ ଖାଦ୍ୟ ଆପଣ ଦଉଛନ୍ତି, ଆପଣ ଖାଦ୍ୟ ନିଜେ ଆପଣ ତିଆରି କରିଦଉଛନ୍ତି ନା?
ନା, କମ୍ପାନୀ ଦଉଛି।
କମ୍ପାନୀ। ଏଇଟା କୋଉ କମ୍ପାନୀ ଆପଣ ଆଣୁଛନ୍ତି?
ମୋର ସେଟା ପଡ଼ିଛି ସୌରୀର।
ସୌରୀର। ହଉ, ତାହେଲେ ଏଇଟା ଆପଣ ସେଇ କମ୍ପାନୀ, ସୌରୀ କମ୍ପାନୀ ହିଁ ଆପଣ ଇଏ କରୁଛନ୍ତି। ହଉ, ଗୋଟେ କଥା କୁହନ୍ତୁ, ଏଇ ଯୋଉ କିଛି ଆମର ଚାଷୀ ଭାଇ ଅଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି,
କରୁଛନ୍ତି।
ଯଦି ସେ କରିବେ, ସେ କୋଉଠି କଣ୍ଟାକ୍ଟ କରିବେ, ସେଇଟା ଟିକେ ତାଙ୍କୁ।
କଣ୍ଟାକ୍ଟ କିଛି କରିବା ଦରକାର ନାହିଁ, ନିଜେ ଘର କରିବ, ତାପରେ କମ୍ପାନୀ ଯାଇକି ଦେଖିବ ଯେ ହଁ, ଏଇଟା ଉପଯୁକ୍ତ ଜାଗା, କୁକୁଡ଼ା ଦେବେ କି ନ ଦେବେ। ସିଏ କମ୍ପାନୀ ତ ବହୁତ ଭଲ।
ନା, ଆପଣ ଯୋଉ ଘର ଯୋଉ କରିଛନ୍ତି, ଆପଣଙ୍କର କେତେ ଇନଭେଷ୍ଟମେଣ୍ଟ ହେଇଛି ଆପଣଙ୍କର ଦିଟା ଆପଣ ଫାର୍ମ ଯୋଉ କରୁଛନ୍ତି?
ଦିଟାରେ ମୋର 8 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ।
8 ଲକ୍ଷ। ମାନେ ଆପଣଙ୍କର ଇନଭେଷ୍ଟମେଣ୍ଟ କରିବେ, କମ୍ପାନୀ କେବଳ ସେ ଦେବ।
ହୁଁ।
ଆଉ ହଁ, ଆଉ ଗୋଟେ କଥା ଆପଣଙ୍କୁ କହିଲି, ଆପଣ ତଥାପି ଦିଟା ଫାର୍ମ କରୁଛନ୍ତି, ମାସକୁ ଆପଣ ତଥାପି କେତେ ମାନେ ଆର୍ନିଂ କେତେ?
ଗୋଟେ ବ୍ୟାଚର ଏଇ ଶୀତ ଦିନ ଟିକେ ଭଲ ହବ, 50, 55, 60 ପର୍ଯ୍ୟନ୍ତ ଯିବ। ତାପରେ ଗରମ ଦିନ ଟିକେ କମିଯିବ, 35, 40।
ନା, ଯଦି ଜଣେ ସେ କୁକୁଡ଼ା ଚାଷ କରିବ, ସେ କୁକୁଡ଼ା ଚାଷ କରି ନିଜେ ସେ ଆତ୍ମନିର୍ଭର ହେଇପାରିବ କି?
ହେଇପାରିବ।
ହେଇପାରିବ। ତାହେଲେ ଆମେ ତ ବାହାରକୁ ସବୁ ପଳଉଛନ୍ତି, କିନ୍ତୁ ଆମେ ଯଦି କହିବା ନାଇଁ, ଆମର ଜଣେ କିଛି ଯୁବକ ଅଛନ୍ତି, ସେଇଠି ଆତ୍ମନିର୍ଭର ହେଇପାରିବ।
ହବ।
ତ ଦର୍ଶକ ବନ୍ଧୁ, ସେ ଏବେ କହିଲେ ଯଦି ଆପଣ ଇଏ କୁକୁଡ଼ା ଚାଷ କରିବେ, ଆପଣ ଆତ୍ମନିର୍ଭର ହେଇପାରିବେ। ସେ ଆମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ କହିଲେ, କୁକୁଡ଼ା ଚାଷ ବାବଦରେ କହିଲେ ଏବଂ କଣ୍ଟାକ୍ଟ କରି ଆପଣ ଯଦି ଚାହୁଁଛନ୍ତି କରିବା ପାଇଁ, ସିଏ ବି ଆପଣଙ୍କୁ ବତେଇଲେ ଯେ ଆପଣ ଚାହିଁଲେ ବି ଆମେ ତାଙ୍କ ନମ୍ବର ଦେଇଦେବୁ, ସେ ବି ଆପଣଙ୍କୁ ବି ହେଲ୍ପ କରିବେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି। ତ ଏବେ ଆମେ ବୁଝିବା ଯେ ଆପଣଙ୍କର ଯୋଉ 11 ବର୍ଷ ଆପଣ ଯୋଉ କରିଛନ୍ତି, ତା ଭିତରେ ଆପଣଙ୍କର 11 ବର୍ଷ ଭିତରେ ଆପଣ କୌଣସି କିଛି ମାନେ ଆସିଛି କି ସୁବିଧା ଅସୁବିଧା, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ। ଏ 11 ବର୍ଷ ଜର୍ଣ୍ଣି ଭିତରେ ଆପଣ କୁକୁଡ଼ା ଚାଷ ଭିତରେ ସେଇଟା ଟିକେ କୁହନ୍ତୁ। ଆପଣ କୋଉ ପ୍ରଥମେ କୋଉ ଫାର୍ମର ଆଣୁଥିଲେ, କୋଉ କମ୍ପାନୀର କରୁଥିଲେ, ତାପରେ ଏବେ କୋଉ ଇଏ କରୁଛନ୍ତି?
ଫାଷ୍ଟ ମୁଁ ତ କରୁଥିଲି ଇଷ୍ଟର୍ନ।
ଇଷ୍ଟର୍ନ।
ତାପରେ ଗନି ହଉଛି ଆଇବି। ତାପରେ ହଉଛି ଶାଲିମାର। ଏଇ ବ୍ୟାଚଟା ପଡିଛି ସୌରୀ।
ତାହେଲେ ଆପଣ ତିନିଟା କମ୍ପାନୀ ଆପଣ ଚେଞ୍ଜ କଲେଣି?
ହୁଁ।
ଓହୋ, ତାହେଲେ ତା ଭିତରେ ଆପଣ କୋଉଟା ମାନେ ଆପଣ ଭଲ ମାନେ?
ଭଲ ସବୁ ଭଲ, ସବୁ ଖରାପ। ନିଜେ ଯଦି କରିପାରିବ ସବୁ ଭଲ। ନିଜେ ନ କରିପାରିଲେ, ଟିକେ ଅବହେଳା କଲେ ଖରାପ।
ଓହୋ, ଆଚ୍ଛା, ଆଉ ଗୋଟେ କଥା, ଆପଣ ତ ଆମେ ଆପଣ ଯେହେତୁ ଇଏ କୁକୁଡ଼ା ଚାଷ କରୁଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି?
କିଛି ନାହିଁ, ଗଭର୍ଣ୍ଣମେଣ୍ଟ କିଛି ଦଉନି। ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ତ କରୁଛି, ଟିଭିରେ ଘଡି ଘଡି ଦେଖଉଛି, 14 ଲକ୍ଷ, 18 ଲକ୍ଷ, 25 ଲକ୍ଷ, 50 ଲକ୍ଷ ଦଉଛି, କିନ୍ତୁ ତାର ତ ହଉଛି ଆମକୁ ମିଳୁନାହିଁ। କାହିଁକି? ଆମର ଜମିବାଡି ନାହିଁ।
ନା, ଆମର ଯୋଉ ମୁଖ୍ୟମନ୍ତ୍ରୀ ସ୍କିମ୍ ଗୋଟେ ଅଛି, ଯୋଉ ତାର ଅଛି ତ ଆପଣଙ୍କର ନିହାତି 3500 ଉର୍ଦ୍ଧ୍ୱ ଯଦି ଆପଣ କୁକୁଡ଼ା ଛୁଆ ରଖିଥିବେ, ଆପଣ ସେଟା ଇଲିଜିବଲ ହବ।
କହିଚିନି।
ସେଇଟା ଆପଣ କିଛି?
ଗଭର୍ଣ୍ଣମେଣ୍ଟ ଦଉନାହାନ୍ତି, ବ୍ୟାଙ୍କ ବାଲା ଦଉନାହାନ୍ତି।
ବ୍ୟାଙ୍କ ବାଲା ଦଉନାହାନ୍ତି। ଆଚ୍ଛା, ଠିକ ଅଛି, ଆମେ ବି ଆଉ କିଛି ନମ୍ବର ବି ସେୟାର ବି କରିଦେବୁ। ଆପଣ ଯୋଉମାନେ ଯୋଉ ଚାଷୀ ଭାଇମାନେ ଟିକେ ପାଇଛନ୍ତି, ତାଙ୍କ ନମ୍ବର ବି ସେୟାର କରି ଆପଣ ଇଏ କରିବେ। ହଁ ଭାଇ, ଆପଣ ମତେ କୁହନ୍ତୁ ଯେ ଆପଣ ପ୍ରାୟତଃ ଫାର୍ମ ସେ କଲର ବାର୍ଡ ଉପରେ ଧ୍ୟାନ ଦଉଛନ୍ତି, ଯୋଉଟା କି ଆପଣ ଅଷ୍ଟ୍ରେଲିଆ କୁହନ୍ତୁ ବା ଆପଣଙ୍କର ସୋନାଲି କୁହନ୍ତୁ, କିନ୍ତୁ ଆପଣ ସେଇଟାକୁ ଧ୍ୟାନ ଦେଇକି ଆପଣ କାହିଁକି ଏ ଫାର୍ମ କଲେ, ଆପଣ ବ୍ରଏଲର କଲେ କାହିଁକି?
ଅଷ୍ଟ୍ରେଲିଆ ସେ ଆଉ ଯୋଉ କହୁଛ କଣ ଏଟା?
ସୋନାଲି।
ସୋନାଲି।
ଆଉ ଆପଣଙ୍କର
କଳିଙ୍ଗ ବ୍ରାଉନ ବହୁତ ଅଛନ୍ତି। ସେଟା ଅଣ୍ଡା ଦିଆ କୁକୁଡ଼ା। କେବଳ ସେଟା ରହୁଛି ଟ୍ରିଟମେଣ୍ଟ କମର ଲୋକ କିଛି କରୁଛନ୍ତି, କିନ୍ତୁ ଲାଭ କମ। ଏଟା 45 ଦିନ 2 କିଲୋ 2.5 କିଲୋ ହେବେ, ସିଏ 45 ଦିନ 1.5 କିଲୋ ହବ। ଖାଇବେ ବେଶୀ, ବଢିବେ କମ। ସେଇଥିପାଇଁ ଏଇଟା ଆମର ଏ 45 ଦିନିଆ ଜିନିଷଟା କଲେ 45 ଦିନ ଉଠିଗଲା, ପୁଣି 15 ଦିନ ଭିତରେ ଲିପା ପୋଛା କରିକି ପୁଣି 15 ଦିନ ବଢିବ।
ଆପଣ କହୁଛନ୍ତି ଯେହେତୁ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, କମ୍ପାନୀ ତାର ଆପଣ କିଛି ଏତେ ଟେନସନ ନାହିଁ, ବାସ୍ କମ୍ପାନୀ ତାର ନେଇଯାଉଛି।
ହଁ।
ତେବେ ସେଠି ଆପଣ ଓନ୍ ରହିବ।
ସେଟା ନିଜେ ବିକ୍ରି କରିବା ପାଇଁ ପଡିବ।
ତ ଦର୍ଶକ ବନ୍ଧୁ, ଆମେ ବୁଝିଲେ, ଆମେ ପ୍ରଥମ ଶେଷ ପର୍ଯ୍ୟନ୍ତ ଚାଷୀ ଭାଇଙ୍କର ଗୋଟେ ବୁଝିଲେ ଯେ କୁକୁଡ଼ା ଛୁଆର ଆପଣ କିପରି ଯତ୍ନ ନେବେ ଏବଂ ସେ କେବେଠୁ ଚାଷ କଲେଣି, ଆମେ ପ୍ରଥମ ଶେଷ ପର୍ଯ୍ୟନ୍ତ ଜାଣିଲେ। ଏବେ ଆମେ ଦେଖିବା, ଆମେ ଗ୍ରାଉଣ୍ଡ ଜିରୋ ଯାଇ ଦେଖିବା ଯେ ସେଇ କୁକୁଡ଼ା ଛୁଆର ସେ ଦେଖେଇବେ ତାଙ୍କର କେମିତି ଖାଦ୍ୟପେୟ ଦେଉଛନ୍ତି, ତାର ଟ୍ରିଟମେଣ୍ଟ କେମିତି କରୁଛନ୍ତି ଏବଂ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। ଭାଇ, ଆପଣଙ୍କ ଫାର୍ମ ମଧ୍ୟ ଟିକେ କୁହନ୍ତୁ, ଆପଣ କଣ କଣ ସେଇ ଷ୍ଟେଟମେଣ୍ଟ ଅଛି ଟିକେ କଣ କୁହନ୍ତୁ।
ଟ୍ରିଟମେଣ୍ଟ କଣ ଆଉ, ଏଇ ତ ଦାନା, ଇଏ ତ ସବୁ।
ଇଏ ମାନେ କୋଉ କମ୍ପାନୀର ଦାନା?
ସୌରୀ।
ଓହୋ, ଦାନା ଟିକେ କାଢିକି ଆପଣ ଦେଖେଇବେ?
ହୁଁ, ଇଏ ତ ଦାନା।
ଓହୋ, ଛୋଟ ଛୋଟ ଅଛି।
ହୁଁ, ଇଏ ଚିଆ ଖାଇବା ପାଇଁ। ୟା ପରେ ଆସିବ ଗୋଟେ ମିଡିୟମ ଅଛି ସିଏ। ତାପରେ ଆଉ ଗୋଟେ ବଡ ସାଇଜ ଆସିବ, 3 କ୍ୱାଲିଟିର।
ଏଇଟା?
ଏଇଟା ପାଣି ପାଇପ୍ ଲାଇନ୍।
ପାଣି ପାଇପ୍ ଏଇଟା ଆପଣ କାଢି ଦେଇଛନ୍ତି?
ଏଇଟା ଏଠି ଟ୍ରିକର ଗୁଡା ସେଇଠି ଯୋଉ ଅଛି, ସେଇଗୁଡା ଲାଗିଲେ ଏଇଗୁଡା ତା ଦେହରେ ଲାଗିବ।
ଓହୋ।
ହଉ, ଟିକେ କାଟିଦେ।
ଏଇଟା ତ ପାଣି ପାଇପ୍ ଲାଇନ୍, ସେଟାର ଆସିବ। ସେଠି ଟାଙ୍କି ଗୋଟେ ଅଛି। ସେ ଟାଙ୍କିରୁ ପୁରା ଫିଟିଂ ହେଇଛି, ଇଏ ପୁରା ମୁଣ୍ଡାମୁଣ୍ଡି ପାଣି ଚାଲିବ।
ଓହୋ, ଏଇଟା ଉପରେ ଅଛି ପାଣି।
ହଁ, ଏଇ ପାଣି, ଏଇଟାର ପାଣି ମେନ୍ ପାଇପଟା। ଏଇଗୁଡ଼ା ସବୁ ଅଛି ଯେ ସେ ଟ୍ରିଙ୍କଲ ଲାଗିକି ତା ଦେହରେ ଲାଗିଲେ ସେଟାର ଅଟୋମେଟିକ ତାର ପାଣି କୁକୁଡ଼ା ଯେତେ ସାରିବେ ସେତେ ଆପେ ଆପେ ତାର ବୋହିବ।
ଓହୋ, କେତେଟା ଡ୍ରିଙ୍କର ଅଛି?
ଇଏ ଅଛି, ଡ୍ରିଙ୍କର ଅଛି 35ଟା।
35ଟା।
ଇଏ ଖାଉଛନ୍ତି, ଗୋଡ଼େଇ ଦେଲେ ଏଇଟା କଣ ସବୁ ଭିଡ଼ିଯିବେ ସବୁ ଫିଟର ଟ୍ୟାଙ୍କର, ପାଣି ପିଇବେ, ଦାନା ଖାଇବେ, ଏଇଟା ସବୁ ଖାଇବେ।
ଏଇ ଯୋଉ ଖାଦ୍ୟ ଏଇଟା।
ଏଇଟା ଫିଟରଟା।
ଆଚ୍ଛା, ଆପଣ ଏଇ ହଁ, ଦାନା ଫିଡର ଏଇଟା।
ଦାନା ଫିଟର ଏଇଟା। ଏଇଟା ହଉଛି ପାଣି ଟ୍ରିଙ୍କର।
ହୁଁ ହୁଁ ଏଇଟା ପାଣି, ଏଇଟା ପାଣି।
ଏଇଟା ପାଣି, ଏଇଟା ଦାନା। ଏ ଅଟୋମେଟିକ ନାଗିନି, 12-14 ଦିନ ଅଟୋମେଟିକ ନାଗିବ।
ହଁ।
ଏ ଛୋଟିଆ ଅଛନ୍ତି ତ, ମୁହଁ ପାଇବନି, ଅଟୋମେଟିକ ଟିକେ ଟେକି ହେଇକି ରହିବ।
ହଁ ହଁ
ଆଉ ଟିକେ ବଢିଗଲେ ଅଟୋମେଟିକ ଲାଗିବ। ଇଏ ଦାନା ଫିଟର ଗୁଡ଼ା ସବୁ ଟଙ୍ଗା ଯିବ, ଖୋଳା ଯିବ।
କେତେ ଲୋକ କରିକି ଛାଡୁଛନ୍ତି, ବହୁତ ଲୋକ। ଏ କଣ ଆପଣଙ୍କୁ ପଇସା ମିଳୁଛି ନା ପଇସା?
ଦର୍ଶକ ବନ୍ଧୁ, ତ ଆପଣ ଭାଇ ଆମକୁ ପ୍ରଥମ ଶେଷ ପର୍ଯ୍ୟନ୍ତ କହିଲେ ଏବଂ ସେ କୁକୁଡ଼ାର ଟ୍ରିଟମେଣ୍ଟ ବାବଦରେ ବି ଆମକୁ ଦେଖାଇଲେ। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।